ଗୋବରୀ ନଦୀରେ ଭାସୁଥିବା ଏକ ଶବର ଭ୍ରମ ସୃଷ୍ଟି କରୁଥିବା ଜିନିଷ ଶବ ନୁହେଁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ବ୍ଲକ ଗୁଲନଗର ପଞ୍ଚାୟତର ଭ୍ରମରଦିଆ ପାଟଣାଠାରେ। ସୂଚନା ଅନୁଯାୟୀ, ଗୋବରୀ ନଦୀରେ ଧଳା ପଲିଥିନରେ କିଛି ଭାସୁଥିବାର ଦେଖିବାକୁ ମିଳିଥିଲା, ଯାହା ଏକ ଶବର ଭ୍ରମ ସୃଷ୍ଟି କରୁଥିଲା। କେଉଁ କୋଭିଡ ରୋଗୀର ମୃତ ଶରୀରକୁ ଜରିରେ ଗୁଡ଼ାଇ ଏଠାରେ ଫିଙ୍ଗି ଦେଇଥିବା ଗୁଜବ ଖବର ଚାରିଆଡ଼େ ପ୍ରଚାର ହୋଇଯାଇଥିଲା। ଫଳରେ ସ୍ଥାନୀୟ ଲୋକେ ଭୟରେ ଛାନିଆ ହୋଇପଡ଼ିଥିଲେ। ଏ ସମ୍ପର୍କରେ ଗୁଲନଗର ପଞ୍ଚାୟତର ସରପଞ୍ଚ କେନ୍ଦ୍ରାପଡ଼ା ସଦର ଥାନାକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ସୁଇପରମାନଙ୍କୁ ନିୟୋଜିତ କରି ଶବ ପରି ଦିଶୁଥିବା ଜରିଗୁଡ଼ା ଯାଇଥିବା ଜିନିଷକୁ କୂଳରେ ପହଞ୍ଚାଇ ଖୋଲିଥିଲେ। କିନ୍ତୁ ସେଥିରୁ ଆଡ଼ୁସାଡ଼ୁ ଅଳିଆ ଆବର୍ଜନା ବାହାରିଥିଲା। କେହି ଜଣେ ଏପରି କୌତୂହଳ ସୃଷ୍ଟି କରିବାକୁ, ପ୍ରଶାସନ ଓ ସ୍ଥାନୀୟ ଲୋକଙ୍କୁ ଏମିତି ମିଛ ସମସ୍ୟାରେ ପକାଇବା ପାଇଁ ଏପରି କରିଛନ୍ତି ବୋଲି ଗୁଲନଗରର ସରପଞ୍ଚ ଚଗୁଲି ବେହେରା କହିଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଗୋଟେ ପରିଚୟ ଦେବେ।
ମୋ ନାଁ ପ୍ରଦୀପ କୁମାର ବିହାରୀ। ମୁଁ ଆମ ଗୁଲନଗର ଗ୍ରାମ ପଞ୍ଚାୟତର 1 ନମ୍ବର ୱାର୍ଡର ୱାର୍ଡ ମେମ୍ବର।
ଆଜ୍ଞା, ଆପଣଙ୍କର ଗୁଲନଗର ପଞ୍ଚାୟତର 1 ନମ୍ବର ୱାର୍ଡରେ ପ୍ରବାହିତ ହେଉଥିବା ଗୋବରୀ ନଦୀରେ ଏକ ଶବ ଭାସୁଥିବାର ପ୍ରଚାର ଆଜ୍ଞା ହେଲା, ଘଟଣାଟା କ'ଣ ଆଜ୍ଞା?
ନା, ଏଇଟା ସତ କଥା। ପ୍ରଚାରଟା ଯୋଉଟା ହେଇଥିଲା ସତ। ପ୍ରଥମେ ସକାଳ 9ଟା ବେଳେ ଆମର ସେ ବାନା ମୋର ଭାଇ ଯାଇକି ମତେ କହିଲେ, ବାଟରେ ଦେଖାହେଲେ, କହିଲେ, "ଆରେ, ଗୋଟେ କ'ଣ ଭାସୁଛି, ଟିକେ ଦେଖିବା ଯାଇକି।" ଆମେ ଯଦି ଦେଖିଲୁ, ଆକ୍ଚୁଆଲି ଯେମିତି ସବୁ ମାନେ ଆମର କୋଭିଡ ପେସେଣ୍ଟ ଯେମିତି ବସାଯାଏ, ମାନେ ଯେମିତି ୟୁପିରେ ହେଉଥିଲା, ଯେମିତି ଆମେ ସବୁ ଟିଭିରେ ଦେଖୁଥିଲୁ, ସେଇ ଟାଇପ୍ର ଭାସୁଥିଲା। ତାପରେ ସେଇଠୁ ମୁଁ ସରପଞ୍ଚ ମହୋଦୟକୁ ଫୋନ କଲି। ସରପଞ୍ଚ ମହୋଦୟ ମଧ୍ୟ ଆମ ବିଡିଓ ସାର୍ଙ୍କୁ ଫୋନ କଲେ। ବିଡିଓ ସାର୍ ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ଦେଲେ, ନାଇଁ, ତାଙ୍କୁ ତୁରନ୍ତ ସେଟାକୁ ଦେଖ, ସେ ଜିନିଷଟା କ'ଣ। ଆକ୍ଚୁଆଲି ଏଇ ଯୋଉ ଅସାମାଜିକ ତତ୍ତ୍ୱ ମାନେ ଯୋଉ ଅଛନ୍ତି, ଆଜି ଯୋଉ ସିଚୁଏସନ ସୃଷ୍ଟି କଲେ, ମାନେ ସକାଳ 9ଟା ବେଳୁ ଆମେ ଯୋଉ ବୀରେନ ସାର୍ ଆସୁଛନ୍ତି, ଆଇଆଇସି ପଠେଇଥିଲେ କିମ୍ବା ଯୋଉମାନେ ସାମ୍ବାଦିକ ଭାଇମାନେ ସମସ୍ତେ ଏଠି ଆମେ ବର୍ତ୍ତମାନ ଆସି 4:30 15 ହେଲାଣି, କିନ୍ତୁ ଆମେ ଥିଲୁ। ବର୍ତ୍ତମାନ ମେହେନ୍ତର ଭାଇ ଯୋଉ ଆସିଥିଲେ, ସେମାନେ ଦେଖିଲା ପରେ ତା ଦେହରେ କଦଳୀ ବାସୁଙ୍ଗା ପେଟି ଏମିତି କରି ଯେମିତି ଗୋଟେ ଲୋକକୁ ଗୁଡ଼ାଇକି ପକାଯାଏ ନଈରେ, ସେମିତି ପକାଇଥିଲା। ମୁଁ ଜନସାଧାରଣ ନିବେଦନ କରୁଛି, ଏମିତି ଅସାମାଜିକ ତତ୍ତ୍ୱ ଯୋଉ ଜିନିଷଟା ଏଇଟା କରୁଛନ୍ତି, ଏଇଟା ଠିକ ହଉନି। କାରଣ ଏ ଲୋକମାନେ ଭୟଭୀତ। ଆମ ୱାର୍ଡରେ ବହୁତ ଲୋକ ଭୟଭୀତ। ଦେଖନ୍ତୁ, କହିବେ ପୁରା ଶହ ଶହ ଲୋକ ଘରେ ଖାଇବା ପାଇଁ ନା ସମସ୍ତେ ଅନେଇ ବସିଛନ୍ତି। ସେଠି ମଧ୍ୟ ଦୁର୍ଗନ୍ଧ ବହୁତ ଜୋର ହଉଥିଲା। ଆମେ ସନ୍ଦେହ ଥିଲା ନା ଗୋଟେ କୋଭିଡ ପେସେଣ୍ଟ ଭାସୁଛି ବୋଲି।
ଏବେ ଏ ବାବଦରେ ଆପଣ ଜନସାଧାରଣଙ୍କୁ କ'ଣ ବାର୍ତ୍ତା ରଖିବେ?
ନା, ଜନସାଧାରଣ ଏ ବାର୍ତ୍ତା ଦଉଛି, ଯୋଉ ଅସାମାଜିକ ତତ୍ତ୍ୱ ମାନେ ଯୋଉ ଏଇ ଟାଇପର କରୁଛନ୍ତି, ତାଙ୍କୁ ଅନୁରୋଧ କରାଯାଉଛି, ହାତ ଯୋଡ଼ି ଅନୁରୋଧ କରାଯାଉଛି, ସେମାନେ ଏମିତି କରନ୍ତୁ ନାହିଁ। କାରଣ ଏଇ ଟାଇପର କଲେ ଲୋକ ଭୟଭୀତ ହେବେ ଏବଂ ବହୁତ ମାନେ ବିଚଳିତ ମଧ୍ୟ ହଉଛନ୍ତି। ଯଦି ଆଜି କୋଭିଡ ପେସେଣ୍ଟଟା ବାହାରିଥାନ୍ତା, ବର୍ତ୍ତମାନ ସେ ନଈରେ କେହି ଗାଧେଇ ପାରିନଥାନ୍ତେ, କିଛି କିଛି କରିପାରିନ, ମାଛ ବି ଖାଇ ପାରିନଥାନ୍ତେ। ଏଇ ସବୁ ଗୁଜବ କରିକି କଣ ତାଙ୍କୁ ମିଳୁଛି, ମୁଁ ବି ଚିନ୍ତା କରିପାରୁନି।
ଆଜ୍ଞା, ଆପଣ ପରିଚୟ ଦେଲେ।
ପୀତବାସ ବେହେରା, ଗୁଲନଗର ସରପଞ୍ଚ।
ଆଜି କ'ଣ ହେଇଥିଲା? ଯୋଉ ଭିଡ଼ ଜମିଥିଲା ଆଜି, ଗୋଟେ ଲାଶ ଆସିଛି ବୋଲି ଗୋଟେ ବୁମେରାଂ ସୃଷ୍ଟି ହେଇଥିଲା, କେମିତି?
ଆଉ ଆଜି ଯୋଉ ନଈରେ ଭାସୁଥିଲା, ଯୋଉ କଥାଟାକୁ ଯୋଉ ଉଠେଇଥିଲେ, ସେ ଆକ୍ଚୁଆଲି ଗୋଟେ ଫେକ୍ ସିଷ୍ଟମ। ଯୋଉ ଲୋକଙ୍କୁ ମୁଁ ଅନୁରୋଧ କରିଛି, ଏଭଳିଆ ସେମିତି ନ କରନ୍ତୁ, ସେଭଳିଆ କାମ ନ କରାଯାଉ। କାହିଁକି ସେମାନେ ଆମେ ଅସୁବିଧା ପଡ଼ୁଛୁ, ତମେମାନେ ବି ଅସୁବିଧା ପଡ଼ୁଛନ୍ତି, ବହୁତ ଲୋକ ବି ଅସୁବିଧା ପଡ଼ୁଛନ୍ତି। ଏଇଟାକୁ ଆଗେ ଆପଣମାନେ ସଚେତନ ହୁଅନ୍ତୁ। ମୋ ଭାଇମାନଙ୍କୁ, ଭଉଣୀମାନଙ୍କୁ ମୁଁ ଏତିକି ଅନୁରୋଧ, ଏଇ ଟାଇମରେ ଏଇଭଳିଆ ଅପପ୍ରଚାର କରା ନଯାଉ, ଏଇଭଳିଆ ଜିନିଷ ବି ନ କରାଯାଉ। ଆଉ ଦ୍ୱିତୀୟ, ଯାହା ହଉ, ମୁଁ ଆଜି ଯେତେବେଳେ ଆମ ୱାର୍ଡ଼ ମେମ୍ବର ମୋତେ କହିଲେ ଆମ ଭଗବତୀଆ ପାଟଣାର, ମୁଁ ସେତିକି ସଦର ଥାନା ଆଇଆଇସିଙ୍କୁ ଫୋନ୍ କଲି। ଆଇଆଇସି ନିଜେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲେ। ଯାହା ହଉ, ମୁଁ ଏତିକି ଧନ୍ୟବାଦ ଦେଉଛି ଆମ ବୀରେନ ସାର୍କୁ। ବୀରେନ ସାର୍ ଆଜି ଦିନ 12ଟାରୁ ଏ ଯାକେ ବର୍ଷା ଓଦାରେ ଠିଆ ହେଇଛନ୍ତି। ଆଉ ଆମ ବ୍ଲକ ପ୍ରଶାସନ, ଆମ ବିଡ଼ିଓ ମହୋଦୟ, ମୁଁ ତାଙ୍କୁ ବି ଏତିକି କୃତଜ୍ଞ ଜଣାଉଛି। ସିଏ ବି ବହୁତ ମୋତେ ପଚାରିକି କ'ଣ ହେଉଛି, କ'ଣ ନାହିଁ, କ'ଣ ନାହିଁ, କ'ଣ ହେଉଛି, ଯାଉ ତାଙ୍କୁ ଧନ୍ୟବାଦ ଦେଉଛି। ଏଭଳିଆ ବିଡ଼ିଓଙ୍କୁ ମୁଁ ଆଉ ତ କିଛି ମୋ ପାଟିରୁ କ'ଣ ବାହାରୁଛି କହିପାରିବିନି। ସେଭଳିଆ ବିଡ଼ିଓ ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରୁଛି, ସେଭଳିଆ ବିଡ଼ିଓ ଥାଆନ୍ତୁ ଏଠି। ଆଉ ଆମ ବୁଦ୍ଧିଜୀବୀ, ଆମ ଭମରଦିଆ ପାଟଣାର, ମୁଁ ତାଙ୍କୁ ବି ଧନ୍ୟବାଦ ଦେଉଛି। ଯାହା ହଉ, ତାଙ୍କର ସେବା, ତାଙ୍କ ପ୍ରକୃତି, ତାଙ୍କର ସେବା ଯେତିକି କରୁଛନ୍ତି, ଏଭଳିଆ ଆଉ ସେବା ମୁଁ କେଉଁଠି ପାଇବିନି। ଯାହା ହଉ, ଆମର ଆଜି ଆସିକି ଆସିଥିଲେ ଆମ ଯୋଉ ମେଣ୍ଟର ମାନେ, ଯୋଉ ମାନେ ଆଜି ଦେଖିଲେ, ଦେଖିଲା ବେଳକୁ କଦଳୀ ବାସୁଙ୍ଗା ପଟଲି ବାନ୍ଧିକି ଯେମିତି ମଣିଷ ଭଳିଆ କରି କରିଥିଲେ। ମୁଁ ଏତିକି ଅନୁରୋଧ ମୁଁ ଲୋକମାନଙ୍କୁ କହୁଛି, ଏଭଳିଆ କାମ ନ କରାଯାଉ।